ନମସ୍ତେ ସତେ ତେ ଜଗତ୍କାରଣାୟ, ନମସ୍ତେ ଚିତେ ସର୍ବଲୋକାଶ୍ରୟାୟ, ନମୋଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ନମନ ଜଣାଉଛି, ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ହୋଇଥିବା କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ବି ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ସମସ୍ତେ ସମ୍ମିଳିତ ଭାବରେ ଏକତ୍ର ଗୋଟିଏ କଥାକୁ ବିଚାର କରିବା, ନିଜ ଜୀବନରେ ପ୍ରୟୋଗ କରିବା ଏବଂ ଆମର ପଡ଼ୋଶୀ, ଆମର ପରିଜନ, ଆମର ସମ୍ପର୍କୀୟମାନଙ୍କୁ ଏଇଭଳି ଭଲ ବାର୍ତ୍ତା ଦେଇ ଧୀରେ ଧୀରେ ଭଲର ବାତାବରଣକୁ ଆଗକୁ ନେବା। ଆମେ ସବୁବେଳେ ଅନ୍ୟର ଉନ୍ନତିକୁ ଦେଖି ପ୍ରଶଂସା କରନ୍ତି ନା ଦୁଃଖିତ ହୁଅନ୍ତି?
ପ୍ରଶଂସା କରନ୍ତି।
ନାଇଁ, ମିଛ ସତ କଥାଟା କୁହ, ସତ କଥାଟା। ଆମେ ଅନ୍ୟମାନଙ୍କର ଉନ୍ନତି ଦେଖିଲେ ଆମେ ଦୁଃଖିତ ହୁଅନ୍ତି ନା ପ୍ରଶଂସା କରନ୍ତି? ଆମ ନିଜ କଥାକୁ ପଚାରିଲେ ଜାଣିପାରିବା। ଆମ ପଡ଼ିଶା ଘର ଲୋକଟେ ପାଞ୍ଚ ତାଲା ଘର କରିକି, ମାର୍ବଲ ପକେଇକି, ଭଲ ଗାଡ଼ି ଧରି ଭଲ ସୁନ୍ଦର ବସିଛି, ଆମେ ତାକୁ ଈର୍ଷା କରନ୍ତି ନା ଖୁସି ହୁଅନ୍ତି? ହଁ, ଆମ ପିଲାଟି ମାନେ ପ୍ଲେନ୍ ସ୍ଲେଟ୍, ତାକୁ ସ୍ଲେଟ୍ରେ ଯାହା ଲେଖିବେ ସେଇ ଦାଗ ହିଁ ପଡ଼ିବ। ମୋର କହିବାର କଥା, ଅନ୍ୟର ଉନ୍ନତି ଦେଖି ଆମେ ଈର୍ଷାନ୍ୱିତ ହେବା ଉଚିତ ନୁହେଁ, ଦୁଃଖିତ ହେବା ଉଚିତ ନୁହେଁ କି କାହାକୁ ନିନ୍ଦା କରିବା ବି ଉଚିତ ନୁହେଁ। କାରଣ ତାର ପରିଶ୍ରମ ବଳରେ ସେ ସତ ପରିଶ୍ରମ କରୁ, ଅସତ ପରିଶ୍ରମ କରୁ, ସେ ହିଁ ତା ପରିଶ୍ରମରେ ଘର କରିଛି। ଆମେ ଆମ ଶକ୍ତି ସାମର୍ଥ୍ୟ ଅନୁସାରେ ନିଜର ଜୀବନଚର୍ଯ୍ୟା ଚଳେଇଛୁ, ତା ଜୀବନଚର୍ଯ୍ୟାକୁ ସେ ଚଳାଉଛି। ଆମେ କେବଳ ତାର ମଙ୍ଗଳ ଚିନ୍ତନ କରିବା, ତାର ମଧ୍ୟ ଆମର ମଙ୍ଗଳ ଚିନ୍ତନ କରିବା ଉଚିତ। ଦେଖ, ବହୁତ ଲୋକ ଅନ୍ୟମାନଙ୍କୁ ଦେଖି ଭାବନ୍ତି, ହାଇରେ ମୋ ଜୀବନଟା ସେମିତି ଯଦି ହେଇଥାନ୍ତା। କ'ଣ ବୁଝୁଛ ନା? ବେଳେବେଳେ ମୁଁ ଭାବନ୍ତିନି, ମୁଁ ଯଦି ସରପଞ୍ଚ ହେଇଥାନ୍ତି ଏମିତି କାମ କରିଥାନ୍ତି, ମନ୍ତ୍ରୀ ହେଇଥିଲେ କାମ କରିଥାନ୍ତି, ରାଜା ହେଇଥିଲେ ସମସ୍ତଙ୍କୁ ଶାସନ କରିଥାନ୍ତି। ବେଳେବେଳେ ମନକୁ ଆସୁଛି ନା ନାଇଁ କଥା? ଆପଣ ଜାଣିନାହାନ୍ତି ସେମାନଙ୍କର କଷ୍ଟ କେତେ। ଯଦି ଜାଣନ୍ତେ ଆପଣ ବି ସେଠିକି ଯାଆନ୍ତେ। କ'ଣ ବୁଝୁଛନ୍ତି? ଆପଣ ନିଜ ଘର କଥା ବୁଝିପାରୁନାହାନ୍ତି, ଯଦି ସମାଜରେ ଗୋଟେ ବଡ଼ ନେତୃତ୍ୱ ଆପଣ ନେବେ କି କଷ୍ଟରେ ରହିବେ, ସେତେବେଳେ ଆପଣ ବୁଝିବେ ନ ନେଇଥିଲେ ଭଲ ହେଇଥାନ୍ତା। ଏମିତି ଅନେକ ଜିନିଷ। ଆପଣ ସମାଜରେ ବର୍ତ୍ତମାନ ବିବାହ କରିବା ପୂର୍ବରୁ ଯେଉଁ ଖୁସିରେ ଥିଲେ, ବର୍ତ୍ତମାନ ଅଛନ୍ତି କି? ଏବେ ବି ବର୍ତ୍ତମାନ ବେଳେବେଳେ ଭାବୁଛନ୍ତି କାହିଁକି ମଣିଷ ବିବାହ କରି ଗୃହସ୍ଥ ଜୀବନ ଯାପନ କଲା ଏ?
ଆଜ୍ଞା।
ବେଳେବେଳେ ଭାବୁଛନ୍ତି ନା ନାଇଁ? ଅନେକ ସମୟରେ ଆମେ ଯେଉଁ ଜିନିଷଟା ପାଇନଥାନ୍ତି ଆମକୁ ବଡ଼ ସୁନ୍ଦର ଦେଖାଯାଏ। ପାଇଥିବା ଜୀବନଟାକୁ ଠିକରେ ପ୍ରୟୋଗ କରିପାରନ୍ତି ନାହିଁ ବୋଲି ସେ ମଧ୍ୟ ଆମକୁ କଣ୍ଟକିତ ଲାଗେ। ଏଇ ଉଦାହରଣ ମୁଁ ଦେବା ଉଦ୍ଦେଶ୍ୟ ହେଉଛି ଏଇଭଳି ଏକ ଜୀବନକୁ ଜୀରା। ଗୋଟେ ରାଜ ଦରବାରରେ ଗୋଟେ ନାପିତ ଥିଲା। ନାପିତ ବୁଝୁଛ ନା? ହଁ। ସେ କ'ଣ କରେ, କାମ କ'ଣ ତାର? ରାଜାଙ୍କୁ ଖୋର କରେ, ପରିବାର ବର୍ଗ, ତାଙ୍କର ପୁତ୍ର, ତାଙ୍କର ଯେଉଁମାନେ ଅଛି ସବୁ କାମ କରେ। ସବୁଦିନେ ରାଜାଙ୍କର ବେଶ ପୋଷାକ, ଚାକର ବାକର, ବନ୍ଧୁବାନ୍ଧବଙ୍କୁ ସବୁ ଦେଖିକି ସମସ୍ତେ ଆସି ରାଜାଙ୍କୁ ପ୍ରଣାମ କରନ୍ତି। ମା ମଣିମା ଶୁଣିମା ହଉ ବଡ଼ କଥା ଡାକନ୍ତି। ବନ୍ଦୀମାନେ ସକାଳୁ ବନ୍ଦନା କରନ୍ତି, ଅନ୍ୟମାନେ ସମ୍ମାନ ଦିଅନ୍ତି। ରାଜା ଗଲାବେଳେ ତାଙ୍କର ଘୋଡ଼ା ଚଢ଼ିକି, ଗାଡ଼ି ଚଢ଼ିକି ଗଲାବେଳେ ତାଙ୍କ ପଛରେ ହଜାର ହଜାର ଲୋକ ଯାଉଛନ୍ତି, ବାଜା ବଜେଇକି ଯାଆନ୍ତି। ନାପିତଟି ଦୂରରୁ ଦେଖି ଭାବେ, ମୋ ଜୀବନରେ ସେ ଭାଗ୍ୟ ଅଛି ନା ମୁଁ ରାଜା ହେମି ନା ଆଉ ମୁଁ ପାଇମି? ମୋର ତ ସବୁଦିନେ ଏଇ ମୁଣ୍ଡ କାଟିବା, ଦାଢ଼ି କାଟିବା, ଜୀବନ ସାରା ଏଇ ସେବା କରି କରି ମୋ ଜୀବନ ଗଲା। ଆଉ ଏଇ କଥାଟା କେବଳ ସେ ନିଜ ପାଖରେ ରଖିଥିଲେ ଦୁଃଖ ହେଇନଥାନ୍ତା। ସେ କ'ଣ କରେ, ଯେଉଁଠି ବସେ କୁହେ, ଏ ରାଜାଟା କେଡ଼େ ସୁଖରେ ଅଛନ୍ତି ଦେଖୁନ, ମାନେ ଗଜ ଉପରେ ଚଢ଼ିକି ଯାଉଛନ୍ତି, ପ୍ରଜାମାନେ ବାଜା ବଜେଇ ବଜେଇ ଯାଉଛନ୍ତି, ରାଜାଙ୍କର ଜୟଗାନ ହେଉଛି, ବନ୍ଦୀମାନେ ଗୀତ ଗାଉଛନ୍ତି, ତାଙ୍କ ଆଗରେ କେତେ ନୃତ୍ୟ ହେଉଛି, କେତେ ସୈନ୍ୟ ସାମନ୍ତ ସେନାପତି ତାଙ୍କର ଜୟ ଜୟକାର କରୁଛନ୍ତି, ପାଖ ପଡ଼ୋଶୀ ରାଜାମାନେ ସମ୍ମାନ କରୁଛନ୍ତି, କି ସୁଖରେ ଅଛନ୍ତି ସିଏ, ରାଣୀ ମହଲରେ ଭଲରେ ଅଛନ୍ତି, ନୃତ୍ୟ ମହଲକୁ ଯାଉଛନ୍ତି, ସବୁ କଥା ବୋଲୁଛି। ଏ କଥା ସାଙ୍ଗସାଥିମାନଙ୍କ ମଧ୍ୟ କହେ, ଆମ ଭାଗ୍ୟ ଅଛି ନା ରାଜାଙ୍କ ଭାଗ୍ୟ ଆମେ ପାଇବୁ। ଏଇ କଥା ଦିନେ ରାଜାଙ୍କର ବିଦୂଷକ ଶୁଣିଲେ। ବିଦୂଷକ ବୁଝୁଛନ୍ତି ତ?
ଯେ ହସେଇ ହସେଇ ରାଜାଙ୍କୁ କ୍ଳାନ୍ତ ଜୀବନରୁ କ୍ଳାନ୍ତି ଦୂର କରନ୍ତି। ରାଜା ଯେତେବେଳେ ପ୍ରଜାମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଯାଆନ୍ତି, ବହୁ ପ୍ରକାର କଥା ଶୁଣନ୍ତି ନା, ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିଲା ଭିତରେ ମୁଣ୍ଡ ଭାରି ହେଇଯାଏ ନା ନାହିଁ? ସେଇ ଭାରି ମୁଣ୍ଡକୁ ଆଉ ଟିକେ ଶାନ୍ତ କରିବା ପାଇଁ, ଆଉ ଟିକେ ହାଲୁକା କରିବା ପାଇଁ ବିଦୂଷକମାନେ କିଛି ବିଭିନ୍ନ ପ୍ରକାର ପରିହାସ ଛଳରେ ବିଭିନ୍ନ କଥା କହି ରାଜାଙ୍କୁ ହସାନ୍ତି, ଖୁସିରେ ରଖନ୍ତି। ଦିନେ ରାଜାଙ୍କ ବିଦୂଷକ ପାଖ ଏଇ କଥା ଶୁଣିଲେ। ଶୁଣିଲେ ମାନେ କ'ଣ, ତାଙ୍କ କଥାରେ କହିଛି ବୋଧେ। ଆଉ ବିଦୂଷକ ରାଜାଙ୍କୁ କହିଲେ, ମହାରାଜ, ଇଏ ଯେଉଁ ସକାଳୁ ଆସିକି ଆପଣଙ୍କର ଦାଢ଼ି କ୍ଷେର କରୁଛି, ନଖ କାଟି ଦେଉଛି, ଇଏ ସବୁଦିନ ଗୋଟେ ଅସନ୍ତୋଷରେ ଆସୁଛି ଆଜ୍ଞା। କହିଲେ କ'ଣ ହେଲେ ତାର ଅସନ୍ତୋଷ କ'ଣ ପୁଣି ହେଲା? କହିଲା ଇଏ ସବୁଦିନ କହୁଛି ରାଜା ଯେଉଁ ସୁଖ ପାଉଛନ୍ତି ମୁଁ ପାଉନି, ରାଜା ଯେଉଁ ଆନନ୍ଦରେ ଅଛନ୍ତି ମୋ ପାଖରେ ସେ ଆନନ୍ଦ ନାହିଁ, ସିଏ ଯେଉଁ ଜୟ ଜୟକାର ପାଉଛନ୍ତି ଆମକୁ କିଏ ପଚାରୁଛି, ତାଙ୍କ ଦୟାରେ ବଞ୍ଚୁଛି। ଇଏ ପ୍ରାୟ ହଜାରେ ଲୋକଙ୍କ ପାଖରେ କହିଲାଣି, ଯାହା ଘରେ କ୍ଷୌର କରିବାକୁ ଯାଉଛି ଏଇ କଥାଟା କହୁଛି। ଆଉ ମୁଁ ଶୁଣି ଶୁଣିକି ଆମେ କହିଲାଣି। ସେଠୁ ରାଜା କହିଲେ, ଏକୁ ଜୀବନରେ ଗୋଟେ ଶିକ୍ଷା ଦେବା ଦରକାର। ବହୁତ ଲୋକ ଅନ୍ୟର ଉନ୍ନତି ଦେଖି ନିଜେ ଦୁଃଖିତ ହୁଅନ୍ତି, ନିଜ ସ୍ଥିତିରେ ସୁଖ ପାଇବାର ଅଭ୍ୟାସ ଶିଖିନାହାନ୍ତି। ମୋ ପୁଅକୁ ମୁଁ ନିର୍ମାଣ କରି ସଫଳତା ପାଇବି ନା ଅନ୍ୟ ପୁଅର ସଫଳତାକୁ ଦେଖି ମୋ ପୁଅକୁ ମୁଁ ଘୃଣା କରିବି? ମୋ ପୁଅକୁ ଏମିତି ତିଆରି କରିବି, ମୋ ଝିଅକୁ ଏମିତି ସଦାଚାରିଣୀ ତିଆରି କରିବି, ସେ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ କୌଣସି କଳା ବିଦ୍ୟାରେ ପ୍ରବୀଣ ହେବ। ତା ପୁଅ ଯଦି ସଙ୍ଗୀତରେ ପ୍ରଥମ ହେଲା, ମୋ ପିଲାକୁ ମୁଁ, ମୋ ଝିଅକୁ ମୁଁ ନୃତ୍ୟରେ ପ୍ରଥମ କରିବି, ତାକୁ ମୁଁ ବିଜ୍ଞାନରେ ପ୍ରଥମ କରିବି, ତାକୁ ମୁଁ ସାହିତ୍ୟରେ ପ୍ରଥମ କରିବି। ସିଏ କେଉଁଥିରେ ସଫଳତା ପାଇଛି, ମୋ ପୁଅ କେଉଁଥିରେ ସଫଳତା ପାଇବ, ଅନ୍ୟକୁ ଈର୍ଷା କରିବି କାହିଁକି? ମନୁଷ୍ୟ ଭିତରେ ଯେଉଁ ଦୁର୍ଗୁଣ ଗୁଡ଼ିକ ତାକୁ ବିଶେଷ ଭାବରେ ଘୃଣ ଭଳିଆ ଖାଇଦିଏ, ସେ ଶାନ୍ତିରେ ରହିପାରେ ନା। ଭଲ ଖାଇ ଭଲ ପିଇ ଭଲ ବିଛଣାରେ ଶୋଇଲେ ମଧ୍ୟ ତାକୁ ନିଦ ହୁଏ ନା। କାହିଁକି? ଏଇ ଚିନ୍ତା ପାଇଁ। ଦୁଶ୍ଚିନ୍ତା ନୁହେଁ, ଏଗୁଡ଼ାକ ହେଉଛି କୁଚିନ୍ତା। ଦୁଶ୍ଚିନ୍ତା ହୁଅନ୍ତା ମୋ କତିରେ ପଇସା ନାହିଁ, ଖାଇବି କ'ଣ, ଚାଉଳ କିଣିବି କ'ଣ, ସେଇଟା ହୁଅନ୍ତା। ଇଏ ହେଉଛି କୁଚିନ୍ତା, ବୁଝିନ? ଏହା ହିଁ ସମାଜକୁ ନଷ୍ଟ କରେ ବେଶୀ। ସେଇ ନାପିତ କଥାକୁ ଦିନେ ରାଜା କ'ଣ କଲେ, ସକାଳୁ କ୍ଷୌର କରିସାରିଲେ, କହିଲେ ବୁଝିଲୁ ରେ ବାପା, ତୁ ଯା ଗାଧୁଆ ପାଧୁଆ କରି ଆସିବୁ, ମୁଁ ତୋତେ ଗୋଟେ ଜିନିଷ ଦେବି। କହିଲା କ'ଣ ରାଜା ଦେବେ, କ'ଣ ଜୀବନ ସାରା ତ ସବୁ ଜିନିଷ ଦେଉଛନ୍ତି, ଏଇ ଆଉ କିଛି ଦେବେ ଆଉ କ'ଣ, ଆଉ ମୁଁ ତ ତାଙ୍କ ଦୟାରେ ବଞ୍ଚିଛି। ଆଉ ଗାଧୁଆ ପାଧୁଆ କରିକି ଆସିଲା, ଆସିକି ରାଜଦରବାରରେ ସମସ୍ତେ ବସିଛନ୍ତି। କହିଲେ ରାଜଦରବାରକୁ ଆସିବ। ରାଜଦରବାରରେ ତା ପାଇଁ ଗୋଟେ ଆସନ ପଡ଼ିଛି, ଲେଖା ହେଇଛି ନାପିତ, ସେ ଆସନରେ ବସିଲା ସେ। ମନ୍ତ୍ରୀ ସେନାପତି ସମସ୍ତେ ବସିଛନ୍ତି। ଆସିକି ପହଞ୍ଚିକି ରାଜା କହିଲେ, ସମସ୍ତ ପାରିଷଦ ବର୍ଗଙ୍କ ଆଗରେ ମୁଁ ଗୋଟିଏ ଘୋଷଣା କରିବି, ଆପଣମାନେ ମୋ କଥାରେ ଏକମତ ହେବେ ତ? ମନ୍ତ୍ରୀ ସେନାପତି ସମସ୍ତେ ଉଠି କହିଲେ, ଆଜ୍ଞା ଆପଣଙ୍କ କଥା ଆମେ କେଉଁଦିନ ଅବଜ୍ଞା କରିଛୁ, ଆଜି ଆପଣ ସନ୍ଦେହ କାହିଁକି ଆମକୁ କଲେ? ଆପଣ ତ ଯେତେବେଳେ ଆମକୁ ଯେଉଁ ଯେଉଁ କଥା ଆଦେଶ ଦେଇଛନ୍ତି ଆମେ ତ ସବୁ କଥା ମାନିଛୁ, ଆଜି ଆପଣ ଏ ସନ୍ଦେହ ସୃଷ୍ଟି କଲେ କାହିଁକି ଯେ ମୁଁ ଯେଉଁ ଆଦେଶ ଦେବି ଆପଣ ମୋ କଥା ମାନିବେ କି ନାହିଁ? ଏମିତି ସନ୍ଦେହ କାହିଁ ସୃଷ୍ଟି କଲେ? କହିଲେ ନା ନା, ତଥାପି ଗୁରୁ ଗୁରୁଜନ ମନ୍ତ୍ରୀମାନଙ୍କର କାମ ହେଲା ମନ୍ତ୍ରଣା ଦିଅନ୍ତି, ମୁଁ ତମମାନଙ୍କର ମନ୍ତ୍ରଣା ନେଇନାହିଁ। ତମମାନଙ୍କର ମନ୍ତ୍ରଣା ଯଦି ନେଇଥାନ୍ତି ତାହେଲେ ସିନା ଘୋଷଣା କରିବା ପୂର୍ବରୁ ତମେ ଜାଣିଥାନ୍ତ, ତମ ମନ୍ତ୍ରଣା ନେଇନି। କିମ୍ବା ସେନାପତିମାନଙ୍କର ସୈନ୍ୟ ପରିଚାଳନାର ଦକ୍ଷତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିନାହିଁ। ଏଣୁ ଯେହେତୁ ଅନ୍ୟମାନଙ୍କ ସହିତ ଆଲୋଚନା କରିନାହିଁ, ନିଷ୍ପତ୍ତିଟା ମୋର ଏବଂ ସେ ନିଷ୍ପତ୍ତି ମୁଁ ରାଜସଭାରେ ଘୋଷଣା କରିବି। ଏଇ ଘୋଷଣା କଲାବେଳେ ହୁଏତ ଆପଣମାନେ ଭାବିବେ ଆମ ସହିତ ମନ୍ତ୍ରଣା କରିନାହାନ୍ତି, ସେନାପତିଙ୍କ ସହିତ ବସି ବିଚାର ବିମର୍ଶ କରିନାହାନ୍ତି, ଆପଣ ଏ ଆଦେଶ ଦେଇଦେବେ ଆମେ ତାକୁ କେମିତି କରିବୁ? ଏଇ କଥା ଯେତେବେଳେ ଭାବୁଛନ୍ତି ସେଇଥିପାଇଁ କହିଲୁ। ରାଜା କହିଲେ ମୁଁ ଏକ ସହସା ନିଷ୍ପତ୍ତି ନେଇଛି, ତାକୁ ଆପଣମାନେ ମାନିନେଲେ ମୁଁ ଖୁସି ହେବି। ସେ କହିଲେ ଆଜ୍ଞା ଆପଣ ଯେଉଁ ନିଷ୍ପତ୍ତି ନେବେ ଆମର ସେଥିରେ ଅସୁବିଧା କିଛି ନାହିଁ, ମାନିନେବୁ, ଏଥିରେ କ'ଣ ଅଛି? ସେ କହିଲେ ଆଜିଠାରୁ, ଆଜି ସୂର୍ଯ୍ୟାସ୍ତ ପରେ ଏ ନାପିତଟି ଦେଶରେ ରାଜା ହେବ। ସିଏ ଯେଉଁଦିନ ଅନୁଭବ କରିବ ଯେ ରାଜକାର୍ଯ୍ୟକୁ ମୋତେ କଷ୍ଟ ଲାଗୁଛି, ସେଦିନ ସେ ଫେରେଇ ଦେଇପାରେ, କିନ୍ତୁ ସେ ଯେତେ ଦିନ ଖୁସିରେ ଥିବ ଆମର ଦେବାର କିଛି ଅସୁବିଧା ନାହିଁ। ନାପିତ ଖୁସି ହେଇଗଲା, ସେ ତ ଖୋଜୁଥିଲା ସେ, ଆଉ କହିଲା ରାଜା ଯେଉଁ ଖୁସି ହେଉଥିଲା ହେଉଥିଲା ଖୋଜୁଥିଲା ସେ। ନାପିତ ଉଠି ପଡ଼ି କହିଲା ଆଜ୍ଞା କ'ଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ତାର ଇଚ୍ଛା କ'ଣ ବର୍ତ୍ତମାନ ଯଦି ମିଳିଯାନ୍ତା, ମୁଁ ଏଇଠି ବର୍ତ୍ତମାନ ବସିଯାଆନ୍ତି ଟିକେ ଆସନ ନେଇକି। ମାନେ ବହୁ ଲୋକ ସମାଜରେ ଗୋଟେ କଥା ଜାଣିଥାଅ, ଆମକୁ ବ୍ୟସ୍ତ ବିବ୍ରତ ଭାବରେ ଅନେକ ସଫଳତା ଆମ ହାତରୁ ଖସିଯାଏ। ଧୈର୍ଯ୍ୟ ସଂଯମ ଆମକୁ ବିଫଳତା ଭିତରେ ବି ସଫଳତା ଖୋଜିଦିଏ।
କୌଣସି ବିଫଳତା ଭିତରେ ଆମକୁ ସଫଳତା ଆଣିଦିଏ, ଧୈର୍ଯ୍ୟ ସଂଯମର ସହିତ ଯଦି ଆମେ ବସି ବିଚାର କରିବା। ବହୁତ ସଫଳତା ମଧ୍ୟ ଆମର ବ୍ୟସ୍ତତା କାରଣରୁ, ଅସଂଯମତା କାରଣରୁ ଚାଲିଯାଏ। ତେଣୁ ସେଥିପାଇଁ ମାନେ ଭାବିଲା, ଯାହା ମିଳୁଛି ଯଦି ସାଙ୍ଗେ ସାଙ୍ଗେ ମିଳିଯାଆନ୍ତା ଭଲ ହୁଅନ୍ତା। ସନ୍ଧ୍ୟା ପରେ ସମସ୍ତ ପରିଷଦ ବର୍ଗମାନଙ୍କ ସମ୍ମୁଖରେ ରାଜା ନିଜର ମୁକୁଟ ତା ଦେହରେ ପିନ୍ଧେଇଦେଲେ। ରାଜା ହିଁ ବସିଲା। ରାଜାରେ ବସିଲା ପରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ସବୁ କମ୍ପ୍ଲେନ୍। ସୈନ୍ୟ କେମିତି ପରିଚାଳନା ହେବ, ମନ୍ତ୍ରୀ ପରାମର୍ଶ ଦେଲେ କେମିତି ହେବ, କୋଟୱାଳ ଆସି କହିଲା ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେୟା, ସ୍ୱାସ୍ଥ୍ୟ ଶିକ୍ଷାବାଲା କହିଲେ ବର୍ତ୍ତମାନ ପାଠପଢ଼ା ଏମିତି ହେଉଛି, କ'ଣ କରିବା। ଇଏ ତ ତା ଜୀବନଚର୍ଯ୍ୟା ସହିତ ସମ୍ପର୍କ ନାହିଁ। ଏଇ ଯେଉଁ ରାଜକୀୟ ଢଙ୍ଗରେ ଏ ନାପିତ ଏତେ ସମ୍ପର୍କ ନଥିଲା। ଏ ନାପିତର କାମ ଥିଲା ଅନ୍ୟକୁ ସେବା କରିବା, ଅର୍ଥ ପ୍ରାପ୍ତି କରିବା ଏବଂ ଜୀବନଚର୍ଯ୍ୟା ଚଳାଇବା। କେବଳ ଲୋଭବଶତଃ, କେବଳ ଗୋଟେ ଆଗ୍ରହ, ଅନ୍ୟର ସୁଖକୁ ଦେଖି ସେ ଯେଉଁ ନିଜ ଭିତରେ ଯେଉଁ ଈର୍ଷା ପରାୟଣିତ ହେଉଥିଲା, ପ୍ରାପ୍ତିର ଇଚ୍ଛା ଥିଲା, ସେ ଅନୁଭବ କରିନି ସେଇ ସଫଳତା ପଛରେ କେତେ ଦୁଃଖ ଅଛି। ଯେତେବେଳେ ସେନାପତି ଆସି ସୈନ୍ୟ ପରିଚାଳନା କଥା ପଚାରିଲେ, ମନ୍ତ୍ରୀ ଆସି ପଚାରିଲେ, ଆଜ୍ଞା ଜଳସେଚନ କେମିତି ହେବ, ଶିକ୍ଷା କେମିତି ହେବ, ସ୍ୱାସ୍ଥ୍ୟ କେମିତି ଚାଲିବ, ଇଏ ତ ସେ ଜ୍ଞାନ କିଛି ନାହିଁ, ଜୀବନରେ ଆଗରୁ କେବେ ସେ କାମ କରିନି। ଏବଂ ସେତେବେଳେ ବନ୍ଦୀ ପ୍ରାତ ସକାଳ ହେଇଗଲା, ଯାହା ହଉ କଷ୍ଟରେ ଶୁଣିଲା। ସକାଳେ ବନ୍ଦୀମାନେ ଗାଉଛନ୍ତି, ଆମ ରାଜା ବଡ଼ ମହାନ, ଆମ ରାଜା ନାପିତ ହେଲେ ମଧ୍ୟ ବର୍ତ୍ତମାନ ରାଜଗାଦିରେ ବସି ପ୍ରଜାମାନଙ୍କୁ ଶାସନ କରିବେ, ମୁଣ୍ଡ ଉପରେ ପ୍ରବଳ ମାତ୍ରାରେ ଧାରୁଆ ଅସ୍ତ୍ର, ଏସବୁ ଅସ୍ତ୍ର ଏଇଠୁ ଶୁଣିଛି, ଆଉ ଅଧିକ କିଛି ଶୁଣିନି। ଅସ୍ତ୍ର ଥିଲା ସତ୍ତ୍ୱେ ବି ସେ ପ୍ରଜାମାନଙ୍କୁ ଶାନ୍ତିରେ ଶାସନ କରିପାରୁଛନ୍ତି, ଏଇ କଥାଟା କହିବେ କିଏ ବନ୍ଦୀ? ଅସ୍ତ୍ର ଶୁଣିଲା ବେଳକୁ ଉପରକୁ ଦେଖିଲା, ଉପରକୁ ଚାଲିଲା ବେଳକୁ ଦେଖିଲା ଗୋଟେ ଅତ୍ୟନ୍ତ ସୂକ୍ଷ୍ମ ସୂତ୍ର, ମାନେ ସରୁ ସୂତାରେ ଗୋଟେ ଧାରୁଆ ଅସ୍ତ୍ର ବନ୍ଧା ହେଇଛି। ଏଇଟା ହେଉଛି ରାଜାଙ୍କୁ ସତର୍କ କରାଏ। ରାଜା ଯେତେବେଳେ ରାଜ୍ୟାଭିଷେକ ହୁଅନ୍ତି ସେତେବେଳେ ତାଙ୍କ ଉପରେ ଗୋଟେ ଖଡ଼ଗ ଟଙ୍ଗା ହୁଏ। ଅର୍ଥ ତମେ ସମସ୍ତଙ୍କୁ ଶାସନ କରିବ, ଖଡ଼ଗ ତମ ମୁଣ୍ଡରେ ବନ୍ଧା ହେଇଛି ବୋଲି ବୁଝ। ତମେ ଅନ୍ୟକୁ ହତ୍ୟା କରୁଛ, କିନ୍ତୁ ନ୍ୟାୟ ମଧ୍ୟ ତମକୁ ଦିନେ ହତ୍ୟା କରିବ, ଧର୍ମ ତମକୁ ନିଶ୍ଚିତ ବିନାଶ କରିବ। ଏ କଥା ଶିକ୍ଷା କରିବା ପାଇଁ ତାଙ୍କ ମୁଣ୍ଡ ଉପରେ ଗୋଟେ ଖଡ଼ଗ ଟଙ୍ଗା ହେଇଥାଏ। ସେ ଖଡ଼ଗ ଏତେ ସରୁ ସୂତାରେ ବନ୍ଧା ହେଇଦିନେ ପଡ଼ିବ ବୋଲି, କିନ୍ତୁ ପ୍ରତୀକ ଦିଆଯାଇଛି ରାଜାଙ୍କୁ ସତର୍କ କରିବା ପାଇଁ, ରାଜା ତାଙ୍କ ଶାସନରେ ଔଦ୍ଧତ୍ୟ ପ୍ରକାଶ ନ କରିବା ପାଇଁ ତାଙ୍କୁ ଏଇ ଗୁଣ ପାଇଁ କୁହାଯାଇଛି। ଯେତେବେଳେ ଶୁଣିଲା ବନ୍ଦୀମାନେ କହୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଥିବା ସତ୍ତ୍ୱେ ବି ଆପଣ ପ୍ରଜାମାନଙ୍କୁ ସୁନ୍ଦର ଶାସନ କରିପାରୁଛନ୍ତି, ସୁନ୍ଦର ଭାବରେ ସେମାନଙ୍କର ସେବା ଶୁଶ୍ରୂଷା କରିପାରୁଛନ୍ତି, ଲୋକମାନଙ୍କର ଆପତ୍ତି ଅଭିଯୋଗକୁ ଶୁଣି ତାର ନିରାକରଣ କରୁଛନ୍ତି, ଦୁଃଖୀ ରଙ୍କିମାନଙ୍କୁ ମଧ୍ୟ ଦାନ ଧ୍ୟାନ କରୁଛନ୍ତି। ଏକଥା ଭାବିଲା ବେଳେ ସେ ଦେଖିଲା, ଯଦି ମୁଁ ବର୍ତ୍ତମାନ ଭୟରେ କହିବି ଯେ ମୋ ମୁଣ୍ଡ ଉପରେ ଥିବା ଖଡ଼ଗଟାକୁ ଘୁଞ୍ଚେଇ ଦିଅ, ତାହେଲେ ଲୋକେ କ'ଣ କହିବେ? କହିବେ ଏଇଟା ଡରୁଆ, ମାନେ ଭୟାଳୁ ରଜା ଇଏ। ଆଚ୍ଛା, ବର୍ତ୍ତମାନ ଅସ୍ତ୍ରକୁ ଦେଖି, ସେଇ ଯେଉଁ ଖଣ୍ଡାକୁ ଦେଖି ନା ସେ ଶାନ୍ତିରେ ସିଂହାସନରେ ବସିପାରୁଛି, ନା ଲୋକଙ୍କୁ ନିଜ ଉପଦେଶ ଦେଇପାରୁଛି। ଉପରେ ଭୟର ପ୍ରବଳ ବାତାବରଣ ସତ୍ତ୍ୱେ ନିଜକୁ ଯେ ଶାନ୍ତ ରଖେ ତାକୁ ତ କହନ୍ତି ରାଜା। ରାଜା ଶବ୍ଦର ଅର୍ଥ କ'ଣ? ସମ୍ପୂର୍ଣ୍ଣ ଭୋଗ ବିଳାସ ଭିତରେ ଥାଇ ମଧ୍ୟ ପ୍ରଜାମାନଙ୍କର ଏହା ଦାନ ବୋଲି ଭାବି ଯେ ପ୍ରଜାମାନଙ୍କୁ ଶାସନ କରେ ତାକୁ କହନ୍ତି ଉପଯୁକ୍ତ ରାଜା। ମୁଁ ଆଜି ଯେଉଁ ପଦବୀ ପାଇଛି ଇଏ ଅନ୍ୟମାନଙ୍କର ଦାନରେ ପାଇଛି। ରାଜାଟିଏ ଯେତେବେଳେ ସିଂହାସନରେ ବସେ, ସେ ରାଜା ଭାବୁଥିଲେ ଯେ ପ୍ରଜାମାନେ ମୋତେ କେତେ ଭରସା କରିଛନ୍ତି, ମାନେ ତାଙ୍କର କୃଷିର ଉନ୍ନତି ହେବ, ତାଙ୍କ ଶିକ୍ଷାର ଉନ୍ନତି ହେବ, ଜଳସେଚନର ଉନ୍ନତି ହେବ, ସ୍ୱାସ୍ଥ୍ୟର ଉନ୍ନତି ହେବ, ଏଥିପାଇଁ ତ ମୋତେ ଆଶା କରିଛନ୍ତି। ମୁଁ ତ କେତେ ଲୋକଙ୍କର ଦାୟିତ୍ୱ ନେଇ ବସିଛି, ଭୋଗ କରିବି କ'ଣ? କିନ୍ତୁ ଇଏ ନାପିତ, ଇଏ ସମ୍ବନ୍ଧରେ ତାର ଜ୍ଞାନ ନାହିଁ, ଯିଏ ସିନା ଲୋଭର ବଶତଃ ବସେଇ ଦିଆହେଇଛି। ଯେତେବେଳେ ଖଡ଼ଗକୁ ଦେଖିଲା ତାର ତ ମୃତ୍ୟୁ ଭୟ ଅଛି ନା, ଠିକରେ ଭୋଜନ କରିପାରୁଛି। ଭୋଜନ କଲାବେଳକୁ ମଧ୍ୟ ସେଠି ଟଙ୍ଗା ହେଇଛି, ଯେଉଁଠି ଭୋଜନ କରିବା କଥା ସେଠି ମଧ୍ୟ ଟଙ୍ଗା ହେଇଛି ନା, ସବୁଠି ବା ରାଜାଙ୍କୁ ସତର୍କ କରାଯାଉଛି। ଭୋଜନ କରିପାରିଲାନି। ଭୋଜନ କଲା ପରେ ତାଙ୍କର ସେବକ ପଚାରିଲେ, କହିଲେ ମହାରାଜା ଆଜି ଖାଦ୍ୟ ପଦାର୍ଥ କେମିତି ସ୍ୱାଦିଷ୍ଟ ହେଇଛି କି ନାହିଁ? ସେ ତ କିଛି ଜାଣିନାହାନ୍ତି, ସବୁ ତ ଖାଇ ମାନେ ଖାଇଲା ବେଳେ ମନଟା କେଉଁଠି ଅଛି, ଆସି କ'ଣ ସ୍ୱାଦ ଜାଣିବେ, ଖଟାଟା କେମିତି ହେଇଛି ମିଠାଟା କେମିତି ଜାଣିପାରୁଛନ୍ତି, ତାଙ୍କ ତ ମନ ସେଇ ଖଡ଼ଗ ପାଖରେ। ତାକୁ ଭୋଜନ କଲେ। ଭୋଜନ କରିସାରିଲା ପରେ ତାପରେ ଯେତେବେଳେ ପୁଣି ରାଣୀ ଅଂଶପୁରକୁ ଗଲେ, ଏମାନେ ମଧ୍ୟ ଦେଖିଲେ ଯେଉଁ ନୃତ୍ୟ ନର୍ତ୍ତକୀମାନେ ରାଜା କେମିତି ବ୍ୟବହାର କରିବେ, କ'ଣ ଉପହାର ଦେବେ, ଚିନ୍ତନ କଲାବେଳକୁ ଉପହାର କ'ଣ ଦିଆଯାଏ ଏକଥା ବି ଜ୍ଞାନ ନାହିଁ ତାଙ୍କର। ଏ ସବୁଥିରେ ଅଜ୍ଞ ଲୋକଟି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲା ଯେ ମୁଁ ରାଜଗାଦିରେ ବସିବା ମୋ ପାଇଁ ପୁରସ୍କାର ନୁହେଁ, ବରଂ କଣ୍ଟାରେ ବସିବା ସହିତ ସମାନ। ଗୋଟେ କଣ୍ଟକିତ ଜୀବନ ଯାପନ କରିବା ଯାହା, ରାଜାର ଜୀବନ ସେୟା। କିନ୍ତୁ ଦୂରରୁ କ'ଣ ଦେଖୁଥିଲା? ଆମେ ଦେଖୁଥିବା ଖରା ଦିନରେ ମୃଗତୃଷ୍ଣା ଯାହାକୁ କହନ୍ତି, ବୈଶାଖ ଜ୍ୟେଷ୍ଠ ମାସର ପ୍ରବଳ ଖରାରେ ଆମେ ଯେତେବେଳେ କ୍ଷେତକୁ ଚାହିଁ ଦିଅନ୍ତି, ସେତେବେଳେ ଆମକୁ ବହୁ ଦୂରରେ ଜଳାଶୟ ଭଳି ଜଣାପଡ଼େ, ଯେଉଁ ଯେମିତି ସମୁଦ୍ର ଲହଡ଼ି ଭଳିଆ ଜଳ ଜଣାପଡ଼େ। କିନ୍ତୁ ଆମେ ଯେତେ ତାର ନିକଟକୁ ଯାଆନ୍ତି, ମୃଗତୃଷ୍ଣା ସେମିତି ଘୁଞ୍ଚି ଘୁଞ୍ଚି ଯାଏ। ତାକୁ କହନ୍ତି ମୃଗତୃଷ୍ଣା। ମୃଗ ତୃଷ୍ଣାରେ ପଡ଼ି ଜଳ ବୋଲି ଭାବି ଦୌଡ଼ି ଦୌଡ଼ି ଯେଉଁଠି ମରେ, ତାକୁ କହନ୍ତି ମୃଗତୃଷ୍ଣା। ସେମିତି ବଡ଼ ବଡ଼ ପଦବୀ ପ୍ରତି ଲାଳାୟିତ ହେବା ହେଉଛି ଏକ ମୃଗତୃଷ୍ଣା ସହିତ ସମାନ। ଇଏ ନାପିତ ସନ୍ଧ୍ୟା ପୂର୍ବରୁ ଯେ ରାଜା ରହିଛନ୍ତି, ରାଜା ଅତିଥିଶାଳାରେ ଅଛନ୍ତି। ରାଜଗାଦି ଦେଇ ଯେହେତୁ ଦେଇଛନ୍ତି ନାପିତକୁ, ରାଜା କେଉଁଠି ବସିଛନ୍ତି? ଅତିଥିଶାଳାରେ। ଯାଇ ଅତିଥିଶାଳାରେ ପହଞ୍ଚିଲା, କହିଲା ମହାରାଜ। କହିଲା ନାଇଁ, ମୁଁ ତ ବର୍ତ୍ତମାନ ମହାରାଜ ନୁହେଁ। ଆରେ ମୁକୁଟ ଯାହା ମୁଣ୍ଡରେ ମହାରାଜ ସିଏ ନା, ମୁଁ କେମିତି ମହାରାଜ ହେଲି? କହିଲେ ନାଇଁ ଆଜ୍ଞା, ମୋତେ ଆଉ କଷ୍ଟ ଦିଅନ୍ତୁ ନାହିଁ। ବର୍ତ୍ତମାନ ମୁକୁଟ ନାପିତ ମୁଣ୍ଡରେ ନାହିଁ କି ମୁକୁଟ ରାଜାଙ୍କ ମୁକୁଟରେ ନାହିଁ। ମୁକୁଟଟା କେଉଁଠି ଅଛି? ନାପିତର ହସ୍ତରେ, ହାତରେ ଧରିଛି। କହିଲେ ମହାରାଜ, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। କହିଲେ ନାଇଁ ନାଇଁ ନାଇଁ, ତମ ହାତରେ ମୁକୁଟ ଥିବା ପର୍ଯ୍ୟନ୍ତ ତମେ ହେଉଛ ଦେଶର ସର୍ବୋଚ୍ଚ କର୍ତ୍ତା, ତେଣୁ ତମେ କାହା ଗୋଡ଼ ତଳେ ପଡ଼ିପାରିବ ନାହିଁ। ଲୋକେ ତମକୁ ମଧ୍ୟ ଗୋଡ଼ ତଳେ ପଡ଼ିବା, ପ୍ରଣାମ କରିବେ, କିନ୍ତୁ ତମେ କାହାକୁ ପ୍ରଣାମ କରିବ ନାହିଁ। କହିଲେ ନାଇଁ ଆଜ୍ଞା, ମୁଁ ମୁକୁଟକୁ ବର୍ତ୍ତମାନ ରଖୁଛି ଆପଣଙ୍କ ପାଦ ପାଖରେ। ତାହେଲେ ଆପଣଙ୍କ ପାଦ ତ ବର୍ତ୍ତମାନ ଦେଶର ସର୍ବୋଚ୍ଚ, ମୁଁ ଆପଣଙ୍କ ପାଦ ତଳେ ପ୍ରଣାମ କରି କହୁଛି, ମୁଁ ଆଉ ଏ ଦାୟିତ୍ୱ ନେଇପାରିବି ନାହିଁ। କହିଲେ କାହିଁ? ମାତ୍ର 24 ଘଣ୍ଟା ହେଇନାହିଁ, ଗତକାଲି ସନ୍ଧ୍ୟାରେ ମୁଁ ତୁମକୁ ରାଜମୁକୁଟ ଦେଇଛି, ଆଜି ସନ୍ଧ୍ୟା ପୂର୍ବରୁ ତମେ ଆଣି ମୋତେ ରାଜମୁକୁଟ ପ୍ରତ୍ୟାବର୍ତ୍ତନ କଲଣି, କିନ୍ତୁ ତମେ ହଜାରେ ଲୋକଙ୍କ ପାଖରେ ବୁଲି ବୁଲି କହିଛ ରାଜା ଯେଉଁ ସୁଖରେ ଅଛି, ରାଜା ଯେଉଁ ମାନେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ରାଜା ଯେଉଁ ନୃତ୍ୟ ମଦ୍ୟ ଗୀତର ସମ୍ଭାର ଭିତରେ ରହିଛନ୍ତି, ସେ ଯେମିତି ଜୀବନଯାପନ କରୁଛନ୍ତି ଆମେ ସେମିତି ପାଉନୁ। ବିଚାର କର, ତମେ ଗୋଟାଏ ଦିନ ମାତ୍ର 24 ଘଣ୍ଟା ଭିତରେ ରାଜକୀୟ କର୍ମ ଭିତରେ ଯେଉଁ କଷ୍ଟ, ଅନ୍ୟମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା, ଅନ୍ୟମାନଙ୍କୁ ସବୁ ପ୍ରକାର ବିଚାର ପ୍ରଦାନ କରିବା, ଅନ୍ୟମାନଙ୍କର ଦୁଃଖ ଯନ୍ତ୍ରଣାକୁ ମୁକ୍ତି ଦେବା ଏବଂ ସମସ୍ତଙ୍କର ଅସୁବିଧାକୁ ଶୁଣିବା ସତ୍ତ୍ୱେ ବି ଧୈର୍ଯ୍ୟର ସହିତ ସମାଧାନ କରିବାର ମାର୍ଗ ଦେଉଥିଲେ, ତମେ ଏଗୁଡ଼ିକ ଦେଖିପାରିନଥିଲ। ତମେ କେବଳ ଉପରଟାକୁ ଦେଖିଛ, ଜଣେ ଲୋକର ସଫଳତାକୁ ଦେଖିଛ। ସେଇ ସଫଳତାର ଶୀର୍ଷକୁ ଚଢ଼ିବା ପାଇଁ ସେ କେତେ କଷ୍ଟ କରି ପାହାଚ ଚଢ଼ିଛି ସେଇଟାକୁ ତମେ ଜାଣିନ। ଗୋଟାଏ ହଜାର ହଜାର କଣ୍ଟା ଭିତରେ ଜୀବନଯାପନ କରିବା ହେଉଛି ଜଣେ ରାଜାର ଚରିତ୍ର। ଆମେ ବାହାରକୁ ଯେଉଁମାନଙ୍କୁ ସୁଖୀ ଅଛନ୍ତି ବୋଲି ଦେଖନ୍ତି, ସେମାନେ କେତେ ଦୁଃଖ ଭିତରେ ଯେ ଥାଆନ୍ତି। ରାଜା ତାକୁ ବୁଝିଲେ, ନାପିତ, ତମେ ମୋତେ କ୍ଷୌର କରୁଥିଲା ବେଳେ ତମର ମୁଖରେ ଭଙ୍ଗୀ ମୁଁ ଦେଖିଛି। ତମେ ମୋତେ ଦେଖି ସବୁବେଳେ ଭାବ ଦୁନିଆର ସବୁଠାରୁ ସୁଖୀ ରାଜା, ଦୁନିଆର ସବୁଠାରୁ ଦୁଃଖୀ ମୁଁ। କିନ୍ତୁ ଭୁଲ ବୁଝ, ତମେ ଯେତେ ସ୍ୱାଚ୍ଛନ୍ଦରେ ଅଛ, ତମେ ଯେତେ ସୁଖରେ ଅଛ, ମୁଁ ସେ ସୁଖରେ ନାହିଁ। ମୁଁ ରାତିରେ ଶୋଇଥିଲେ ବି ଯଦି ସେନାପତି ଆସି କହିବ ରାଜ୍ୟ ଆକ୍ରମଣ ହେଲା, ମୁଁ ନିଦ୍ରା ଭଙ୍ଗ କରି ଯାଇ ସେନାପତିଙ୍କୁ ପରାମର୍ଶ ଦିଏ। କିନ୍ତୁ ଭଗବାନ ତମକୁ ଅନ୍ତତଃପକ୍ଷେ ଶାନ୍ତିରେ ନିଦ ଟିକିଏ ଦେଇଛନ୍ତି। ମୁଁ ଭୋଜନ କରୁଥିଲା ବେଳେ ଯଦି କୌଣସି ଆପତ୍ତି ଅଭିଯୋଗ ନେଇ କୌଣସି ଲୋକ ଆସେ, ତାକୁ ପ୍ରଥମେ ଉତ୍ତର ଦେବା ମୋର ଦାୟିତ୍ୱ ଥିଲା। ଏଥିପାଇଁ ତମେ ମୋର ବାହାରଟାକୁ ଦେଖିଛ, ମୋର ସୁଖ ସୁବିଧାକୁ ଦେଖିଛ, ମୋ ରାଜ ମହଲଟାକୁ ଦେଖିଛ, ମୋ ଗାଡ଼ିରେ ଯିବାକୁ ଦେଖିଲ, ମୋତେ ଯେଉଁ ଲୋକେ ବନ୍ଦନା କରୁଛନ୍ତି ଦେଖିଲ, ମୋତେ ସମ୍ମାନ ଦେଉଛନ୍ତି, ଜୟ ଜୟକାର ଦେଉଛନ୍ତି ଦେଖିଲ, କିନ୍ତୁ ସେଇ ଚରିତ୍ର ଉପରେ ଥିବା କଣ୍ଟା ଉପରେ ବସୁଥିବା ଲୋକଟାକୁ ତମେ ଦେଖିପାରି ନାହଁ। ତମେ ସିଂହାସନର ଗଦିକୁ ଦେଖିଲ, କିନ୍ତୁ ସେ ସିଂହାସନ କେତେ କଣ୍ଟକିତ ତମେ ଗୋଟାଏ 24 ଘଣ୍ଟାରେ ଜାଣିଲ। ଅନେକ ସମୟରେ ଆମେ ଅନ୍ୟମାନଙ୍କର ଉନ୍ନତିକୁ ଦେଖି ଈର୍ଷାନ୍ୱିତ ହେଇ ଆମେ ବେଳେବେଳେ ଭାବୁ ମୋତେ ତାହା ମିଳିଯାଆନ୍ତା କି। କିନ୍ତୁ ମୋତେ ସେଇ ପଦବୀ ମିଳିଲା ପରେ, ମୋତେ ସେଇ ଅଧିକାର ମିଳିଲା ପରେ ମୁଁ ଅନୁଭବ କରେ ସେ ଅଧିକାର ଭିତରେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ, କେତେ କର୍ମ ଜଞ୍ଜାଳ ତା ଭିତରେ ଅଛି, କେତେ ଦାୟିତ୍ୱବୋଧ ଅଛି। ଏକଥାକୁ ମନୁଷ୍ୟ ଯେତେବେଳେ ବୋଧ କରନ୍ତା, ସେ ଅନ୍ୟର ସୁଖକୁ ଦେଖି ଯେତେ ଭାବନ୍ତା ନାହିଁ, ବରଂ ନିଜକୁ ସୁଖୀ କରିବା ପାଇଁ ସେଇ ମାର୍ଗରେ ଯାଆନ୍ତା। ରାଜା ତାକୁ ପରାମର୍ଶ ଦେଲେ, ନାପିତ, ନିଜର କର୍ମକୁ ସଫଳତାପୂର୍ବକ କରିବା ହିଁ ନିଜ ଜୀବନର ସାଫଲ୍ୟ, ଜୀବନଟାର ସାଫଲ୍ୟ ମଣ୍ଡିତ ହୁଏ। ଜୀବନରେ ସମସ୍ତେ ସମସ୍ତଙ୍କ ଦୃଷ୍ଟିକୋଣରେ ରାଜା। ତମେ ତମ କ୍ଷେତ୍ରରେ ରାଜା, ମୁଁ ମୋ କ୍ଷେତ୍ରରେ ରାଜା। ଜଣେ କୃଷକ ତା କୃଷି କ୍ଷେତ୍ରରେ ରାଜା, ତା ଜ୍ଞାନ ଅନ୍ୟମାନଙ୍କ ପାଖରେ ନାହିଁ। ଜଣେ ଶିକ୍ଷକ ତାର ବିଦ୍ୟାଳୟରେ ରାଜା, ତମେ ତମ ନାପିତ କାର୍ଯ୍ୟରେ ରାଜା। ତମେ ରାଜା ହେବାର ଯୋଗ୍ୟତା ଅର୍ଜନ କରିଯାଅ, ତମ କର୍ମରେ ତମେ ସଫଳତା ପାଅ, ଦେଖିବ ସେଥିରେ ଅନେକ ଆନନ୍ଦ ପାଇବ। ଅନ୍ୟର କର୍ମକୁ ଦେଖି ଲାଳାୟିତ ହୁଅ ନା, କେବଳ ଜୀବନରେ ଦୁଃଖ ପାଇବା ହିଁ ସାର ହେବ, ଆଉ କିଛି ହେବନି। ତମେ ଭଲ ଥିଲ, ତମେ ମୋତେ କାହିଁକି ଏଭଳି ପରାମର୍ଶ ଦେଇ ଆସିଲ? ମୁଁ ଜାଣିଛି ତମକୁ କେବଳ ବୁଝେଇବା ଉଦ୍ଦେଶ୍ୟରେ ମୁଁ ଗୋଟିଏ ଦିନ ଦେଇନଥିଲି ତମକୁ, ତ ମୁଁ ସବୁଦିନ ପାଇଁ ଦେଇଥିଲି। ମୋର ସର୍ତ୍ତ ଥିଲା, ଯେଉଁଦିନ ତମେ ଚାହିଁବ ଏ ରାଜ୍ୟ ମୁଁ ଚଳେଇ ପାରିବି ନାହିଁ, ସେଇଦିନ ତମେ ଦେଇପାରିବ। କିନ୍ତୁ ମୁଁ ଦେଖିଲି ମାତ୍ର 24 ଘଣ୍ଟା ଭିତରେ ତମ ଭିତରେ ଯେଉଁ ଆକର୍ଷଣ ଥିଲା ରାଜା ପ୍ରତି, ରାଜା ହେବାର ଆକର୍ଷଣ ଧୀରେ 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 ତମକୁ କଷ୍ଟ ଦେଉଛି। ନା ସୁଖ ପାଇଲ, ନା ମୁଁ ସୁଖୀ ଥିଲି ବୋଲି ତମର ଭାବନା ମଧ୍ୟ ଆଜି ବଦଳିଗଲା। ତମେ ଯେ ଭାବୁଥିଲ ମୁଁ କେବଳ ସୁଖ ଅର୍ଜନ କରୁଛି, ଆଉ କେହି ସୁଖୀ ନାହାନ୍ତି, ଏକଥା ମଧ୍ୟ ବଦଳିଗଲା। ମୋର ବିଶ୍ୱାସ, ସର୍ବଦା ନିଜର କର୍ମ, ତୁମେ ନାପିତ ତୁମର କର୍ମ କର, ଜଣେ ସେନାପତି ତାର କର୍ମ କରୁ, ଜଣେ ମନ୍ତ୍ରୀ ମନ୍ତ୍ରଣା ଦେଉ, ଜଣେ ସୈନିକ ତାର ସୈନ୍ୟ କାର୍ଯ୍ୟକୁ ଠିକ୍ ଭାବରେ ଚଳାଉ, ଏହା ହିଁ ରାଷ୍ଟ୍ରର ସେବା। ଆଉ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ରାଜା ହେବା ଦରକାର, ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବା ଦରକାର। ଏଇ କଥା ଶୁଣି ପାଦ ତଳେ ଥିଲା ମୁକୁଟ, ବର୍ତ୍ତମାନ ନା ନାପିତର ମୁକୁଟ ନା ବର୍ତ୍ତମାନ ରାଜାର ମୁକୁଟ। ସେ କହିଲେ, ଦେଖ, ଆମ ରାଜ୍ୟର ନିୟମ ହେଉଛି ବିଦାୟୀ ରାଜା ଆଗନ୍ତୁକ ରାଜାର ମୁଣ୍ଡରେ ହିଁ ବରଣ କରିବ। ବିଦାୟୀ ରାଜା ଆସୁଥିବା ରାଜାଙ୍କୁ ବରଣ କରିବ ନା। ଯେମିତି ପୂର୍ବ ମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ ପରମନ୍ତ୍ରୀକୁ ନିର୍ମାଣ କରି ଦିଅନ୍ତି, ଦାୟିତ୍ୱ ହସ୍ତାନ୍ତର କରନ୍ତି। ତେଣୁ ତମେ ଯେହେତୁ ଗୋଟେ ଦିନର ରାଜା, ତେଣୁ ତମର ଦାୟିତ୍ୱ ହେଉଛି ମୋ ମୁଣ୍ଡରେ ତାକୁ ପିନ୍ଧେଇବା। ରାଜାଙ୍କ ମୁଣ୍ଡରେ ପିନ୍ଧେଇ ରାଜା ବୋଲି ସ୍ୱୀକାର କରି ପାଦ ତଳେ ପଡ଼ି କହିଲା, ହେ ରାଜନ, ମୁଁ ଅନ୍ୟର ସୁଖ ଦେଖି ପ୍ରଭାବିତ ହେଇଥିଲି ସିନା, କିନ୍ତୁ ପ୍ରକୃତ ସୁଖ ଭିତରେ ଯେଉଁ ଦୁଃଖ ଅଛି, ଯେଉଁ ଯନ୍ତ୍ରଣା ଅଛି, କର୍ତ୍ତବ୍ୟବୋଧ ଅଛି, ସେ କର୍ତ୍ତବ୍ୟବୋଧକୁ ଜାଣି ମୁଁ ଅନୁଭବ କଲି ଆପଣ କେତେ କଷ୍ଟରେ ରାଜ୍ୟକୁ ଶାସନ କରୁଛନ୍ତି। ମୋର ଆପଣଙ୍କ ପ୍ରତି ଭକ୍ତି ଦ୍ୱିଗୁଣିତ ହେଲା, ମୋ ଭିତରେ ଥିବା ଏଇ ଯେଉଁ ଲୋଭ ଗୁଣ ଦୂରେଇ ଗଲା। ଏଇ ବିଚାର ଆପଣଙ୍କ ଠାରୁ ପାଇଲି। ଏଇଭଳି ଅନ୍ୟର ସଫଳତାକୁ ଆମେ ଈର୍ଷାନ୍ୱିତ ହେବାନି, ଅନ୍ୟର ସଫଳତାକୁ ଆମେ ମଧ୍ୟ ପ୍ରଶଂସା କରିବା, ନିଜେ ସେପରି ସଫଳ ହେବା ପାଇଁ ଚେଷ୍ଟା କରିବା। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଏକ ସୂତ୍ର, ଭୋଜନ କରିବା ପୂର୍ବରୁ ଅଧଘଣ୍ଟାଏ ପୂର୍ବରୁ ଜଳପାନ କରନ୍ତୁ। ଭୋଜନ କରିବାର ଠିକ୍ ପୂର୍ବରୁ ସ୍ୱଳ୍ପ ପାଣି ଟିକେ ପିଇ ଭୋଜନ କରନ୍ତୁ। ଏହାଦ୍ୱାରା କଣ୍ଠନଳୀ ସଫା ରହିବ, ଭୋଜନ ଆନନ୍ଦରେ ଯାଇ ପରିପାକ ହେବାରେ ସହଯୋଗ କରେ। ଆଜିର ଏ କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର, ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା 7ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।